ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ, ଝାରସୁଗୁଡାରେ ସର୍ବାଧିକ 25.32% ମତଦାନ ହୋଇଥିବା ବେଳେ ବଲାଙ୍ଗୀରରେ ସର୍ବନିମ୍ନ 17.16% ମତଦାନ ହୋଇଛି। ସେହିପରି ବରଗଡ଼ରେ 22.26%, ବୌଦ୍ଧରେ 21.75%, ଗଞ୍ଜାମରେ 21.98% ଏବଂ କନ୍ଧମାଳରେ 19.35% ଓ ନୟାଗଡ଼ରେ 20.97% ଏବଂ ସୁବର୍ଣ୍ଣପୁରରେ 20% ଭୋଟିଂ ହୋଇଥିବାର ସୂଚନା ରହିଛି। ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ, ଝାରସୁଗୁଡାରେ ସର୍ବାଧିକ 25.32% ମତଦାନ ହୋଇଥିବା ବେଳେ ବଲାଙ୍ଗୀରରେ ସର୍ବନିମ୍ନ 17.16% ମତଦାନ ହୋଇଛି। ସେହିପରି ବରଗଡ଼ରେ 22.26%, ବୌଦ୍ଧରେ 21.75%, ଗଞ୍ଜାମରେ 21.98% ଏବଂ କନ୍ଧମାଳରେ 19.35% ଓ ନୟାଗଡ଼ରେ 20.97% ଏବଂ ସୁବର୍ଣ୍ଣପୁରରେ 20% ଭୋଟିଂ ହୋଇଥିବାର ସୂଚନା ରହିଛି।